ଅନୁଗୁଳ ହଣ୍ଡପା ଷ୍ଟେସନ ନିକଟରେ କୋଇଲା ଷ୍ଟକ୍ ୟାର୍ଡ ସ୍ଥାନାନ୍ତର ଦାବିରେ ରେଳରୋକ କରାଯାଇଛି। ରେଳଧାରଣାରେ ବସି ସ୍ଥାନୀୟ ଲୋକେ ରେଳରୋକ କରିଛନ୍ତି। ଷ୍ଟେସନ ନିକଟରେ ଥିବା କୋଇଲା ଷ୍ଟକ୍ ୟାର୍ଡକୁ ସ୍ଥାନାନ୍ତର କରିବା ପାଇଁ ଲୋକେ ଦାବି କରିଛନ୍ତି। ରେଳରୋକ ଯୋଗୁଁ ଭୁବନେଶ୍ୱର ସମ୍ବଲପୁର ମଧ୍ୟରେ ରେଳ ଚଳାଚଳ ବ୍ୟାହତ ହୋଇଛି। ତେବେ ଷ୍ଟେସନ ନିକଟରେ ଥିବା କୋଇଲା ଷ୍ଟକ୍ ୟାର୍ଡକୁ ସ୍ଥାନାନ୍ତର ଦାବିରେ ରେଳରୋକ କରାଯାଇଛି, ଯେଉଁଥିରେ ମହିଳାମାନେ ସାମିଲ ହୋଇଛନ୍ତି ଏବଂ ପ୍ଲାକାର୍ଡ ଧରି ପ୍ରତିବାଦ ଜଣାଇଛନ୍ତି ଏବଂ ରେଳ ଧାରଣା ଉପରେ କିଭଳି ଭାବରେ ମହିଳାମାନେ ପ୍ଲାକାର୍ଡ ଧରି ପ୍ରତିବାଦ କରୁଛନ୍ତି ତାର ଚିତ୍ର ମଧ୍ୟ ଦେଖୁଛନ୍ତି। ସ୍ଥାନୀୟ ଲୋକଙ୍କର ଏହି ରେଳରୋକ ଦ୍ୱାରା ରେଳ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି, ଯେଉଁଥିପାଇଁ ଭୁବନେଶ୍ୱର ସମ୍ବଲପୁର ମଧ୍ୟରେ ରେଳ ଚଳାଚଳ ଏକ ପ୍ରକାରର ବ୍ୟାହତ ହୋଇଛି। ଅନୁଗୁଳ ହଣ୍ଡପା ଷ୍ଟେସନ ନିକଟରେ ଏହି ରେଳରୋକ କରାଯାଇଛି, ଯେଉଁଥିରେ ଅନେକ ସ୍ଥାନୀୟ ଲୋକମାନେ, ମହିଳାମାନେ ମଧ୍ୟ ବର୍ତ୍ତମାନ ପ୍ଲାକାର୍ଡ ଧରି ତାଙ୍କର ପ୍ରତିବାଦ ଜଣାଉଛନ୍ତି ଏବଂ କୁନି କୁନି ପିଲାମାନେ ମଧ୍ୟ ଏହି ଆନ୍ଦୋଳନରେ ବା ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଆମର ଅନୁଗୁଳ ପ୍ରତିନିଧି ବିରଜା ପ୍ରସାଦ ଦାସ ଯୋଡ଼ି ହୋଇଛନ୍ତି। ବିରଜା, ବର୍ତ୍ତମାନ କ'ଣ ସ୍ଥିତି ସେଠାରେ ଦେଖୁଛନ୍ତି? ଯଦିଓ ଆନ୍ଦୋଳନ କରାଯାଉଛି, ପ୍ରତିବାଦ କରାଯାଉଛି, କ'ଣ ବର୍ତ୍ତମାନ ସ୍ଥିତି ସେଠାରେ?
ଦେଖନ୍ତୁ, ହଣ୍ଡପା ରେଳ ଷ୍ଟେସନ ନିକଟରେ କୋଇଲା ପରିବହନ ପାଇଁ ହୋଇଥିବା ଷ୍ଟକୟାର୍ଡକୁ ନେଇକି ବିରୋଧ ତେଜିବାରେ ଲାଗିଛି। ସ୍ଥାନୀୟ ଅଞ୍ଚଳବାସୀ, ଏମିତି କହିପାରିବା ଏକାଧିକ ଗ୍ରାମବାସୀ, ପାଖାପାଖି 7ଟି ଗ୍ରାମବାସୀର ଜନସାଧାରଣ ପରିବେଶ ପ୍ରଦୂଷିତ ହେବା ସହିତ ଜୀବନ ଜୀବିକା ଉପରେ ଏହାର ପ୍ରଭାବ ପଡୁଥିବାରୁ ସେମାନେ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ କୁହନ୍ତୁ, ରେଳ ବିଭାଗର ବରିଷ୍ଠ ଅଧିକାରୀ ଏବଂ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିଥିଲା। ତେଣୁ ସେମାନେ ବାଧ୍ୟ ହୋଇ ଆଜି ନିଜର ଦାବି ପୂରଣ ନିମନ୍ତେ ହଣ୍ଡପା ରେଳ ଷ୍ଟେସନ ନିକଟରେ ରେଳ ରୋକ ଆନ୍ଦୋଳନକୁ ଓହ୍ଲାଇଥିଲେ, ଯାହାଫଳରେ ଯୋଉ ସମ୍ବଲପୁର ଭୁବନେଶ୍ୱର ଯୋଉ ଅଛି ରେଳ ଚଳାଚଳ ପାଖାପାଖି ବାଧାପ୍ରାପ୍ତ ହେଇଥିଲା। ବର୍ତ୍ତମାନ ସହିତ ଯୋଉ ଅଛନ୍ତି ଶତାଧିକ ଗ୍ରାମବାସୀ, ସେମାନଙ୍କ ସହିତ ପ୍ରଶାସନିକ ଅଧିକାରୀ ମଧ୍ୟ ଆଲୋଚନା କରୁଛନ୍ତି। ଯାହା ଜଣାପଡୁଛି, ଖୁବ୍ ଶୀଘ୍ର ଏ ରେଳ ରୋକ ଆନ୍ଦୋଳନ ସେମାନେ ଓହରି ଯାଇପାରନ୍ତି, କାରଣ ସେମାନଙ୍କୁ ଗୋଟିଏ ପ୍ରତିଶ୍ରୁତି ଦିଆଯାଇଛି ଏ ଯୋଉ ଷ୍ଟକ୍ ୟାର୍ଡ ସ୍ଥାନାନ୍ତର ନିମନ୍ତେ ସେମାନେ ବିଚାର ବିମର୍ଶ ଚାଲିବ, ଉପରିସ୍ଥ ଅଧିକାରୀ ସେମାନେ ଅବଗତ କରାଇବେ ଆଉ ଖୁବ୍ ଶୀଘ୍ର ସେମାନେ ଏନେଇ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଯାହା ଜଣାପଡୁଛି, ରେଳ ଚଳାଚଳ ସ୍ୱାଭାବିକ ହୋଇଯିବ ଖୁବ୍ ଶୀଘ୍ର।
ବିରଜା, ଯାହା ଆପଣ କହୁଛନ୍ତି ଯେ ଆଲୋଚନା ଚାଲିଛି, ହୁଏତ ରେଳ ଚଳା।